ନମସ୍କାର ଦର୍ଶକ ବନ୍ଧୁ, ତ କୃଷି ଓଡ଼ିଶା 2021ରେ ଆମେ ଆଜି ଆଉ ଗୋଟେ ଆସିକି ଷ୍ଟଲ୍ରେ ପହଞ୍ଚି ଯାଇଛୁ। ମୁଖ୍ୟତଃ ଛତୁର ଷ୍ଟଲ୍ ଏଠି ଆପଣଙ୍କର ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ର ରହୁଛି। ତ ବର୍ତ୍ତମାନ ସାର୍ ଅଛନ୍ତି, ଆମ ଆପଣଙ୍କୁ ଏଠି ଡିଟେଲ୍ସ କହିବେ ତାଙ୍କ ଷ୍ଟଲ୍ରେ କ'ଣ ରହିଛି, ଛତୁକୁ ନେଇକି କ'ଣ ଆପଣଙ୍କର ଯାହା ବି ପ୍ରଶ୍ନ ଅଛି ଏଠି ସାର୍ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବେ। ତେବେ ସାର୍, ଆପଣଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ, ସୌଭାଗ୍ୟ ଏଣ୍ଟରପ୍ରାଇଜେସର ନିର୍ମାତା, ଓଡ଼ିଶା ଛତୁର ମଧ୍ୟ ନିର୍ମାତା। ଓଡ଼ିଶା ଛତୁ କହିଲେ ଓଡ଼ିଶା ମସରୁମ୍ସ ମୋର ଛତୁ ସଂସ୍ଥାର ନାଁ, ତାର ମଧ୍ୟ ନିର୍ମାତା ମୁଁ।
ତେବେ ଏଠି ଆପଣମାନେ ଦେଖିପାରିବେ, ମୋ ପଛରେ ଯଦି ମୁଁ କହିବି, ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ଦେଖେଇବାକୁ, ବିଭିନ୍ନ ପ୍ରକାର ଛତୁ ଅଛି। ତେବେ ସାର୍, ଯଦି କହିବା ଏଇ ଯେଉଁ ଛତୁ କିସମ କେମିତି କ'ଣ ରହୁଛି?
ଏଇଟା ଏ ଛତୁଟା ନାଁ ହେଉଛି ଧିଙ୍ଗିରି ଛତୁ। ଏଇଟା ସାଧାରଣତଃ ଶୀତ ଦିନ ମାନଙ୍କରେ ହୁଏ। ଖରା ଦିନରେ, ଶୀତ ଦିନରେ ଆର ଟେମ୍ପରେଚର ହେଉଛି 25 ଡିଗ୍ରୀରୁ 15 ଡିଗ୍ରୀରୁ 25 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ମେଣ୍ଟେନ୍ କରାଯାଏ, ଯେଉଁଟାକି ଆମେ ଶୀତ ଦିନରେ ଟେମ୍ପରେଚରଟା ଆମେ ପାଉ। ଶୀତ ଦିନେ ଏଇ ଛତୁଟି ଆମେ ଚାଷ କରାଯାଏ, କିନ୍ତୁ ବର୍ଷା ଦିନ ଖରା ଦିନରେ ଏ ଛତୁ ଚାଷ କରାଯାଇପାରିବ ନାହିଁ। ସେଥିପାଇଁ ଶୀତ ଦିନରେ ଏ ଛତୁ ମାନେ ଯେହେତୁ ଟେମ୍ପରେଚର ଶୀତ ଦିନେ କମ୍ ରହୁଛି, ସେଥିପାଇଁ ଧିଙ୍ଗିରି ଛତୁର ବିଭିନ୍ନ ଛତୁର ବିଭିନ୍ନ ନାଁ ମଧ୍ୟ ଅଛି। ଧିଙ୍ଗିରି ଛତୁ ଆମେ ତାକୁ ସାଧାରଣତଃ ନେଉଛେ, ଧିଙ୍ଗିରି ଛତୁ କରାଯାଉଛି।
କେତେ ଦିନ ଲାଗିବ ଅମଳ ହେବାକୁ, କେତେ ଦିନ ଲାଗିବ?
ଏ ଛତୁଟି 25 ଦିନରେ ଆପଣଙ୍କର ଅମଳ ଉପଯୋଗୀ ଆସିଯିବ। ବେଡ୍ ପଡ଼ିବାର 25 ଦିନ ପରେ ଛତୁ ଅମଳ ଉପଯୋଗୀ ହେଇଯିବ। 25 ଦିନରୁ ଆପଣଙ୍କର ଇଏ 2 ମାସ 3 ମାସ ପର୍ଯ୍ୟନ୍ତ ମଧ୍ୟ ପ୍ରଡକ୍ସନ୍ ଅମଳ କଣ୍ଟିନ୍ୟୁ ଚାଲୁ ରହିବ।
ଯଦି ଆମେ ଗୋଟେ ବେଡ୍ ପ୍ରସ୍ତୁତ କରିବା, କେତେ ମାନେ କ୍ୱାଣ୍ଟିଟିର ବାହାରିବ?
ଗୋଟିଏ ବେଡ଼୍ରେ, ଏଇ ବେଡ଼୍ଟି କରାହେଇଛି, ଏ ବେଡ଼୍ରେ ଆପଣଙ୍କର 30 ଟଙ୍କା, 40ରୁ 40 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଆମେ ଏଥିରୁ ଆମର 2 କିଲୋରୁ 3 କିଲୋ ଛତୁ ପାଇପାରିବା, ଯେଉଁଟା ମାର୍କେଟରେ ମୂଲ୍ୟ ହେବ ଆପଣଙ୍କର ହେବ 150ରୁ 200 ଟଙ୍କା ଭିତରେ ବିକ୍ରି ହେଇପାରିବ।
ଯଦି କହିବା କ'ଣ କ'ଣ ମେଟେରିଆଲ ଆ ଦେହରେ ଦରକାର?
ଏଥିରେ ନଡ଼ା ରହିଛି ଏବଂ ଏ ନଡ଼ାକୁ ଗୋଟେ ବ୍ୟାଗ୍ କରିବା ପାଇଁ ଗୋଟେ ପଲିଥିନ୍ ରହିଛି, ତା ଦେହରେ କିଛି ଖାଦ୍ୟ ଦିଆଯାଇଛି ଏବଂ ଗୋଟେ ମଞ୍ଜି ଦିଆଯାଇଛି, କିଛି ପରିଶ୍ରମ କରାହେଇଛି। ଏ ସବୁ ଯାକ ମିଶିଲେ ଆପଣଙ୍କର 40 ଟଙ୍କା ଖର୍ଚ୍ଚ ଆସିବ। ଏ 40 ଟଙ୍କା ଖର୍ଚ୍ଚ କଲା ପରେ 25 ଦିନରେ ଆମେ ପାଉଛେ ଏଥିରୁ 150ରୁ 200 ଟଙ୍କା ଅମଳ ପାଉଛେ।
ଏଇଟା ଦେଖିପାରିଲେ ଧିଙ୍ଗି ଛତୁ। ଏଇଟା ଯଦି ଏଇଟା ବି ସେ ଧିଙ୍ଗି?
ଏଇଟା ସେ ଧିଙ୍ଗିରି ଛତୁ।
ସେଇଟା କିନ୍ତୁ ଅଲଗା ପଡ଼ିବ।
ଏସବୁ ଧିଙ୍ଗିରି ଛତୁ ଆଜ୍ଞା।
ତେବେ ଏଗୁଡ଼ିକ ଆପଣ ଦେଖିପାରୁଥିଲେ ଧିଙ୍ଗି ଛତୁ। ଏଠି ଆପଣଙ୍କ ବେଡ୍ ମଧ୍ୟ ରହୁଛି। ତେବେ ସାର୍, ଯଦି କହିବା, ଯଦି ଜଣେ ଯୁବ ଚାଷୀ କରିବାକୁ ଚାହିଁବ, କେତେ ତାକୁ ମିନିମମ୍ ଗୋଟେ ଜାଗା ଦରକାର ସେ ଛତୁ ଚାଷଟି କରିପାରିବ, ଆଉ କେତୋଟି ବେଡ଼୍ରୁ ସେ ଷ୍ଟାର୍ଟ କରିବା ଦରକାର?
ଭଲ ପ୍ରଶ୍ନ ପଚାରିଲେ। ଗୋଟେ ଆମେ ଦେଖୁଛେ ଆଜିକାଲି ବେକାରୀ ସମସ୍ୟା ବହୁତ ଅଛି। ଯେଉଁମାନେ ବେକାରୀ କରିବାକୁ, ଚାକିରି କରିବାକୁ ବାହାରକୁ ଚାଲି ଯାଉଛନ୍ତି, ବାହାରେ ଯାଇକି ଯେତିକି ରୋଜଗାର କରୁଛନ୍ତି, ଯଦି ଆମେ ନିଜ ଘରେ ମାତ୍ର 1000 ସ୍କୋୟାର ଫୁଟରେ, 1020 ଫୁଟରେ, 50 ଫୁଟ ଜାଗାରେ ଯଦି ଆମେ ଚାଷ କରିବା, ତାହେଲେ ମାସକୁ 30,000 ଟଙ୍କା ଆମେ ରୋଜଗାର କରିପାରିବା। ଯେଉଁ 30,000 ଟଙ୍କା ଆମେ ନିଜ ଘରେ ରହି, ନିଜ ପିଲାମାନଙ୍କୁ ସମୟ ଦେଇ, ନିଜ ବାପା ମାଆଙ୍କୁ ସମୟ ଦେଇ, ଏ 30,000 ଟଙ୍କା ଏଇ 1000 ସ୍କୋୟାର ଫୁଟ ଚାଷ କଲା ପରେ ମଧ୍ୟ ଅଲଗା ଚାଷ କରିକି ଆମେ କାମ କରିପାରିବା। ଖାଲି ନୁହେଁ ଯେ ଖାଲି ଛତୁ ଚାଷ 1000 ସ୍କୋୟାର ଫୁଟ କରିପାରିବା। 1000 ସ୍କୋୟାର ଫୁଟରେ ଜାଗାରେ ଛତୁ ଚାଷ କରିସାରିଲା ପରେ ମଧ୍ୟ ଅଲଗା ଚାଷରେ ଆମେ ସମୟ ଦେଇପାରିବା, ଯାହାକି ଆମେ ଚାକିରି ଠାରୁ ଆଶା ଠାରୁ ଅଧିକ ଆମେ ପାଇପାରିବା।
ଯଦି କହିବା, ଯଦି ଆମେ ଗୋଟେ ଆଭରେଜ ଛତୁ ଚାଷରେ ଯଦି ଜଣେ 100 ଟଙ୍କା ଖର୍ଚ୍ଚ କରୁଛି, କେତେ ପରସେଣ୍ଟ ସେ ରିଟର୍ନ ବା ପ୍ରଫିଟ୍ କେତେ ପାଇପାରିବ?
ଯଦି ପାଳ ଛତୁ ଆମେ ଦେଖନ୍ତୁ, ଏ ବେଡ଼ରେ 100 ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ ଯଦି 1.5 କିଲୋ 2 କିଲୋ ଛତୁ ବାହାରୁଛି, 1.5 କିଲୋ 2 କିଲୋ ଛତୁର ଦାମ ହେଉଛି ଆଜିକା ମାର୍କେଟରେ 400 ଟଙ୍କା। ଗୋଟେ କିଲୋର ଛତୁର ଦାମ 200 ଟଙ୍କା, 2 କିଲୋର ଦାମ ହେଲା 400 ଟଙ୍କା। ଯଦି 200 ଟଙ୍କା ଖର୍ଚ୍ଚ ହୋଇଥାଏ, ତାହେଲେ 12 ଦିନରେ ଯଦି ଜଣେ ଚାଷୀ 200 ଟଙ୍କା ଖର୍ଚ୍ଚ କରୁଛି, ତାହେଲେ 400 ଟଙ୍କା ପାଇଲା, ତାହେଲେ 100% ପ୍ରଫିଟ୍ରେ ସେ ତାର ବିଜନେସ୍ କଲା ୱିଦିନ୍ 12 ଡେଜ୍। 12 ଦିନ ଭିତରେ ଏମିତି କୌଣସି ଚାଷ ଆମର କୃଷିଜାତ ଦ୍ରବ୍ୟରେ ନାହିଁ ବା ଉଦ୍ଭିଦ ଇଏ ହଟି ଉଦ୍ୟାନ ବିଭାଗରେ ନାହିଁ ଯେ ଏମିତି ଚାଷ ଅଛି 12 ଦିନ ଭିତରେ ଅମଳି ଦେବ। ଗୋଟେ ଶାଗ ପଟାଲଟେ ଭଳି ଯଦି ଆମେ କରୁଛେ, ତାହେଲେ 21 ଦିନରୁ ମାସେ ସମୟ ଲାଗୁଛି, କିନ୍ତୁ ଛତୁ ଚାଷଟେ କଲେ 12 ଦିନରୁ 15 ଦିନ ଭିତରେ ଅମଳ ହେଉଛି। ଧିଙ୍ଗିରି ଛତୁରେ କଲେ 25 ଦିନରୁ ମାସକର ଭିତରେ ଅମଳ ହେଇଯାଉଛି। ତେଣୁ ଏ ଆଠାରୁ ଆଉ ଛୋଟ ଚାଷ କୌଣସି ଯେଉଁ ମାନେ ନାହିଁ, ନା କୃଷି ବିଭାଗରେ ଅଛି, କୃଷିରେ ଅଛି, ନା ଉଦ୍ୟାନ ବିଭାଗରେ ଅଛି। ଯାହା ଅଛି ଚାଷୀଙ୍କ ପାଖରେ ଆମେ ଯାହା କରୁଛେ, ସବୁଠାରୁ ଛୋଟ ଚାଷ ହେଲା ଛତୁ ଚାଷ ଏବଂ ଲାଭ ବେଶୀ ଅମଳ ଲାଭଦାୟକ, ଯେଉଁଥିପାଇଁ କି ସରକାର ଆଜି ମାସ୍କଟ ଛତୁ ମାସ୍କଟ ଦେଇଛନ୍ତି।
ତେବେ ଆପଣମାନେ ମଧ୍ୟ ପୂର୍ବରୁ ଦେଖିପାରୁଥିବେ, ଆପଣ କୃଷି ଓଡ଼ିଶାର ମାସ୍କଟ ବି ହେଉଛି ଛତୁ। ଆଉ ଯଦି କହିବା, ଆପଣଙ୍କୁ ଏଇ ଯେଉଁ ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ଛତୁ ସମ୍ବନ୍ଧିତ କେଉଁ କେଉଁ ପ୍ରକାର ଜିନିଷ ଜଣେ କିଣିପାରିବ?
ଆପଣ ଯଦି ଚାଷ କଲେ, ତାହେଲେ ନଡ଼ା କଟା ଯନ୍ତ୍ରଟିଏ କିଣିପାରିବେ। ତାପରେ ନଡ଼ା ଆପଣ ଲୋକାଲ ମାର୍କେଟରୁ କିଣିପାରିବେ, ମଞ୍ଜି ମଧ୍ୟ କିଣିପାରିବେ, ଜରିଟିଏ କିଣିପାରିବେ। ଏତିକିରେ ହେଲେ ଆପଣଙ୍କର ଖାଦ୍ୟ ଛତୁ ଚାଷ ହେଇପାରିବ। ଯଦି ଜଣେ ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି, ଯଦି ଜଣେ ଏଜୁକେଟେଡ଼ ପିଲା କହିଲା ମୁଁ ନାହିଁ, ମୁଁ ଚାକିରି କରିବିନି, ମୁଁ ଛତୁରେ ଚାଷ କରିବି, ଛତୁ ମଞ୍ଜି ୟୁନିଟ୍ କରିବି, ତାହେଲେ ତାକୁ ଗୋଟେ ଲାବୋରେଟୋରୀ କରିବାକୁ ପଡ଼ିବ। ଲାବୋରେଟୋରୀ ଆପଣ ଦେଖନ୍ତୁ, ସାମ୍ନାରେ ଅଛି ଅଟୋକ୍ଲେଭ୍ ମେସିନ୍ ଥୁଆ ହେଇଛି, ଲାମିନାର ମେସିନ୍ ଥୁଆ ହେଇଛି। ଏସବୁ ହେଉଛି ତାଙ୍କର ଇଏ। ଏଇଟା ଗୋଟେ ଇଣ୍ଡଷ୍ଟ୍ରି, ଏଇଟା ଲାବୋରେଟୋରୀ ଗୋଟେ। ଏ ଲାବୋରେଟୋରୀରେ ସେମାନେ କ'ଣ କରିବେ ନା ମଞ୍ଜି ତିଆରି କରିବେ। ମଞ୍ଜି ତିଆରି କରିସାରିଲା ପରେ ସେମାନେ ଚାଷୀମାନଙ୍କୁ ମଞ୍ଜି ଦେବେ। ତାହେଲେ ମଞ୍ଜିରୁ ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ। ମଞ୍ଜି ରୋଜଗାର କରି ଘରେ, ନିଜ ଘରେ ରହିଲେ, ଚାକିରି କରିବା ଦରକାର ନାହିଁ। ଅନେକ ଅନେକ ପିଲାଙ୍କୁ ମଧ୍ୟ ରୋଜଗାରକ୍ଷମର ବାଟ ଦେଖାଇ ପାରିବେ।
ଯଦି କହିବା ଯେଉଁମାନେ ଅଲରେଡ଼ି ଛତୁ ଚାଷ କରୁଛନ୍ତି, ତାହେଲେ ତ ତାଙ୍କ ପାଇଁ ମେସିନ୍ଟି ବହୁତ ହି ବଢ଼ିଆ ରହିବ।
ବହୁତ ବଢ଼ିଆ ସୁନ୍ଦର ଇଏ କଥା, ଯେଉଁଥିପାଇଁ କି ଆଜି ଓଡ଼ିଶାରେ 360 ମଞ୍ଜି ୟୁନିଟ୍ ଗଢ଼ା ହେଇଛି। କେବଳ ଗୋଟିଏ ପରେ ଗୋଟିଏ ପରେ ଆମେ କ୍ରମାଗତ ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଆଗେଇ ଚାଲିଛେ। ଆମେ ବର୍ତ୍ତମାନ ଓଡ଼ିଶାକୁ କ୍ରସ୍ କରିକି ଚାରିଟା ରାଜ୍ୟରେ କାମ କଲେଣି। ଚାରିଟା ରାଜ୍ୟରେ ମଧ୍ୟ ଯୁବ ଉତ୍ସାହୀ ହେଇ କାମ କରୁଛନ୍ତି। ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ମାନେ ମଧ୍ୟ ଆମ ସହିତ ଲିଙ୍କ ହେଇ କାମ କରୁଛନ୍ତି। ଯେତେ ଆମ ଓଡ଼ିଶାକୁ ଛାଡ଼ିଦେଲେ ଓଡ଼ିଶାରୁ ସମସ୍ତ ଚାଷୀ ବାହାର ରାଜ୍ୟର ଯାଇକି ଟ୍ରେନିଂ ଦେଉଛନ୍ତି, ବାହାର ରାଜ୍ୟକୁ ଡେଭଲପମେଣ୍ଟ କରୁଛନ୍ତି। ତଥାପି ବି ଆମ ଚାଷୀ, ଆମର କିଛି ଅନେକ ଚାଷୀ ଭାଇମାନେ ଅଛନ୍ତି, ସେମାନେ ପଇସା ପଛରେ ଗୋଡ଼େଇକି ବାହାର ରାଜ୍ୟରେ କାମ କରୁଛନ୍ତି, ନିଜ ନିଜ ରୋଜଗାରକୁ ବନ୍ଦ କରିକି। ଯଦି ଆମେ ସେମାନେ ଉତ୍ସାହିତ କରିପାରିବା, ତାହେଲେ ସେଇମାନେ ହିଁ ଆମର ଯୁବପିଢ଼ି ଅଛନ୍ତି, ଯାହାକି ଆମକୁ ତାଙ୍କ ଗାଁକୁ ଆଗେଇ ନେବେ, ତାଙ୍କ ପରିବାରକୁ ଆଗେଇ ନେବେ, ତାଙ୍କ ସହରକୁ ଆଗେଇବେ, ଓଡ଼ିଶାକୁ ବି ଆଗେଇ ନେବେ। ଯଦି ସେମାନେ ପଇସା ପଛରେ ଗୋଡ଼େଇଲେ, ବାହାର ରାଜ୍ୟରେ ଚାକିରି କରିବେ, ଅବସ୍ଥା ଆମକୁ ଭୋଗିବାକୁ ପଡ଼ିବ।
ତ ଯଦି କହିବା ଯେଉଁମାନେ ଛତୁ ଚାଷ ଅଲରେଡ଼ି କରୁଛନ୍ତି, ତାଙ୍କ ପାଇଁ ମେସିନ୍ଟି କେମିତି ସହାୟକ ହେଇପାରିବ?
ଛତୁ ଚାଷମାନଙ୍କ ପାଇଁକି ମେସିନ୍ର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ମଞ୍ଜି ପ୍ରଡକ୍ସନ୍ କରିବେ, ସେମାନଙ୍କ ପାଇଁ ଏ ମେସିନ୍ର ଆବଶ୍ୟକତା ନିହାତି ରହିଛି। ଏଇ ମେସିନ୍ ମାଧ୍ୟମରେ ହିଁ ସେମାନେ କରିବେ, ଛୋଟ କରନ୍ତୁ ବା ବଡ଼ କରନ୍ତୁ।
ମୁଁ ସାର୍ କହୁଛି, ଯଦି ଯେଉଁମାନେ ଯଦି ଛତୁ ଚାଷ କରୁଛନ୍ତି, ଯଦି ଏଇଟା ବି କରିବାକୁ ଚାହିଁବେ ମିଶେଇକି, କେମିତି କ'ଣ?
ବହୁତ ତାଙ୍କର ଲାଭ ହେବ। ଯେଉଁମାନେ ଚାଷ କରୁଛନ୍ତି, ଯଦି ସେମାନେ ମଞ୍ଜି କରନ୍ତି, ସେମାନେ ଦୁଇଟି ଉପାୟରେ ପଇସା ରୋଜଗାର କରିବେ। ଚାହିଁଲେ ତିନିଟି ଉପାୟରେ ପଇସା ରୋଜଗାର କରିବେ। କେମିତି ନା ମୁଁ ପ୍ରଥମେ ମଞ୍ଜି କଲି, ମଞ୍ଜିରୁ ଯେଉଁ ଲାଭଟି ପାଇଲି ସିଏ ବି ମୋର ଗୋଟେ ଇନକମ୍। ମଞ୍ଜି ବିକ୍ରି କଲା ପରେ ଚାଷ କଲି, ମୁଁ ଭଲ ମଞ୍ଜି ତକ ବିକ୍ରି କରିଦେବି, କିଛି ମଞ୍ଜି ରିଜେକ୍ଟ, ଯେହେତୁ ଗୋଟେ ଫଙ୍ଗାଲ ଜିନିଷଟା, ଯଦି ମଞ୍ଜି କିଛି ଖରାପ ହେଇଗଲା ମୁଁ ନିଜେ ଚାଷ କରିପାରିବି। ନିଜ ଚାଷ କଲେ ମୋ ମଞ୍ଜିର ପଇସାଟା ମୁଁ ରିକଭରି ପାଇଲି ଏବଂ ଚାଷ କରିବା ଦ୍ୱାରା ମଧ୍ୟ କିଛି ଲାଭ ପାଇଲି। ଚାଷ କରିସାରିଲା ପରେ ଯେଉଁ ଛତୁ ପ୍ରଡକ୍ସନ୍ ହେଲା, ମୁଁ କହିବି ମୋ ଛତୁକୁ ମୁଁ ନିଜେ ମାର୍କେଟିଂ କରିବି। ତାର ତ ମୁଁ ଜଣେ ଯଦି ଟ୍ରେଡରକୁ ଦେଉଛି ବିକ୍ରି କରିବା ପାଇଁ, ତାହେଲେ ମୋ ଲାଭଟା ସିଏ ଖାଇଲା, ମୋର କିଛି ଲାଭ ହେଲା ନାହିଁ। କିନ୍ତୁ ମୁଁ ଯଦି ବିକ୍ରି କଲି, ତାହେଲେ ମୁଁ ମଧ୍ୟ ସେ ପଇସା ପାଇଲି। ତେଣୁ ଏ ତିନିଟା ମାଧ୍ୟମରେ ପଇସା କଲେ ମାସକୁ ଯଦି ଜଣେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛି, ତାହେଲେ 40,000 50,000 ଟଙ୍କା ରୋଜଗାର କରିବ।
ଯଦି କହିବା ମେସିନ୍ର ପ୍ରାଇସ୍ କେତେ କ'ଣ ଆସୁଛି?
ଏ ମେସିନ୍ଟି ଆଜ୍ଞା ଆମେ ଟିକେ ହାଇଫାଇ କରିଛେ। ମେସିନ୍ର ଦାମ ହେଉଛି ଲକ୍ଷେ ଟଙ୍କା। ସେପଟରେ ହେଉଛି କଲଚର ରଖିବା ପାଇଁ ମେସିନ୍, ଯେଉଁଟାକ ଆମର ପିଡ଼ିଆ ତିଆରି ହେଉଛି। ଏ ପିଡ଼ିଆ ତିଆରି କରିବା ପାଇଁ ମେସିନ୍ଟି, ଏହାର ଦାମ ହେଉଛି 65,000। ଏ ମେସିନ୍ ହେଉଛି, ଏଇଟା ହେଉଛି ମୁଖ୍ୟ ମେସିନ୍, ଯେଉଁଥିପାଇଁ କି ଆମର ମଞ୍ଜି ତିଆରି କରିବା ପ୍ରତ୍ୟେକ ଲୋକର ଏଇଟା ନିହାତି ଜରୁରୀ। ଏ ମେସିନ୍ର ଦାମ ହେଉଛି 45,000 ଟଙ୍କା।
ଯଦି କହିବା ତାହେଲେ ତିନିଟାକ ମେସିନ୍ ନେଲେ ହିଁ ଜଣେ କରିପାରିବ ମଞ୍ଜି ନା?
ଦୁଇଟି ମେସିନ୍ ନେଲେ ଜଣେ କରିପାରିବ। ଏ ମେସିନ୍ ମାନେ ଆବଶ୍ୟକ ଯେଉଁମାନେ ସେଇ ଲେଭେଲକୁ କାମ କରିବେ, ବଡ଼ ବଡ଼ ଆଶା ଆଜ୍ଞା କଲେ କରିପାରିବେ। କିନ୍ତୁ ଅଟୋକ୍ଲେଭ୍ ଲାମିନାର ଯୋଡ଼ିଏ ମେସିନ୍ ନେଇକି କାମ କରିପାରିବେ। ଚାହିଁଲେ ମଧ୍ୟ ଲାମିନାରକୁ ଆଭଏଡ଼ କରିକି ଯଦି ଜଣଙ୍କର ପାଖରେ ପଇସା ନାହିଁ, କମ୍ ପଇସା ଅଛି, ତାହେଲେ ଖାଲି ଅଟୋକ୍ଲେଭ୍ ନେଇ କରେ। ଆମେ ମଧ୍ୟ ତାଙ୍କୁ ଟ୍ରେନିଂ ଦେଇଦେବୁ। ଆମେ ତାଙ୍କୁ ଟ୍ରେନିଂ ଦେଇଦେବୁ, କେମିତି ମାର୍କେଟିଂରେ ସପୋର୍ଟ ଦେଇଦେବୁ, ସବୁ ଦେଇଦେବୁ। କିନ୍ତୁ ସେମାନେ କରିବାର ଉତ୍ସାହ ନେଇକି ଆସିବେ, ଆମେ କରିଦେବା।
କାପାସିଟି କେତେ କ'ଣ ରହିବ ତାର?
ଏଇଟା ଦିନକୁ ଥରକୁ 150 ମଞ୍ଜି ବାହାରିବ, ଦିନକୁ 300 ମଞ୍ଜି ବାହାରିବ।
ଆଉ ଯେଉଁ ଯଦି ପାୱାର କନଜମ୍ପସନ୍ କେତେ କ'ଣ ରହିବ?
ଏଥିରେ ପାୱାର କନଜମ୍ପସନ୍ ରହୁଛି, ଗୋଟେ ଥରକରେ ଆପଣଙ୍କର 8 ୟୁନିଟ୍ ଉଠିବ। କିନ୍ତୁ ଆମେ ଏଇଟା ଡୁଆଲ୍ ସିଷ୍ଟମ୍ କରିଛେ, ଯେହେତୁ ଏଇଟା ଗୋଟେ ଏଗ୍ରିକଲଚର ପ୍ରଡ଼କ୍ଟ, ଏଇଟା କୌଣସି ଅଲଗା ପ୍ରଡ଼କ୍ଟରେ ଯାଉନି। ଯେହେତୁ ମାନେ ଆଜି ଆମେ ମଞ୍ଜି ଲୋଡ଼ ଦେଇଛେ, ମଞ୍ଜି କାମ କରୁଛେ, ଲାଇନ୍ ଚାଲିଗଲା, ଅସୁବିଧା ହେବ। ତେଣୁକରି ଆମେ ତାକୁ ଗ୍ୟାସ୍ ଫାସିଲିଟି କରିଛେ। ଇଲେକ୍ଟ୍ରିକ୍ ଚାଲିଗଲେ ମଧ୍ୟ ଗ୍ୟାସ୍ କରୁଛେ। କ'ଣ ଅନେକ ଜାଗାରେ ଇଲେକ୍ଟ୍ରିକ୍ ନାହିଁ, ଆମେ ତାକୁ ଡାଇରେକ୍ଟ ମେସିନ୍ ଗ୍ୟାସ୍ କରି ଚଲାଉଛେ। ଗ୍ୟାସ୍ରେ ମେସିନ୍ ଚାଲିବ। ଗ୍ୟାସ୍ରେ ଚାଲିଲେ ଚାଷୀର କୌଣସି କ୍ଷତି ହେବାର ସମ୍ଭାବନା ନାହିଁ।
ତେବେ ଏଇଟା ବଢ଼ିଆ ରହିବ ଛତୁ ଚାଷୀମାନଙ୍କ ପାଇଁ। ଯେଉଁମାନେ ଅଲରେଡ଼ି କରୁଛନ୍ତି, ତାଙ୍କୁ ଏ ଜିନିଷଟି ବହୁତ ହି ସହାୟକ ହେବ, ଯଦି ସେମାନେ ମଞ୍ଜି ମଧ୍ୟ କରିବାକୁ ଚାହୁଁଛନ୍ତି। ତେବେ ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ଏଠି ଆପଣ ଦେଖିପାରୁଥିବେ, କିଛି ମୋ ପାଖରେ ମଞ୍ଜି ମଧ୍ୟ ଏଠି ରହୁଛି। ତେବେ ଏ ବିଷୟରେ ସାର୍ ଟିକେ କୁହନ୍ତୁ, କ'ଣ କେଉଁ ପ୍ରକାର, ଖାଲି ଧିଙ୍ଗିରି ମଞ୍ଜି ନା ଅଲଗା କେଉଁ ଟାଇପ୍ର ରହୁଛି?
ପାଳ ମଞ୍ଜି ଅଛି। ଧିଙ୍ଗିରି, ଯେହେତୁ ଧିଙ୍ଗିରିର ସିଜନ୍ ଚାଲିଯାଇଛି, ଆମେ ଧିଙ୍ଗିରି ମଞ୍ଜି କଲା ପରେ ଆମର କ୍ଷତି ହେବ। କେହି କାହା ବିଜନେସ୍କୁ କ୍ଷତିର ସହିବାକୁ ଦିଅନ୍ତିନି। ଏଇଟା ହେଉଛି ପାଳ ଛତୁର ମଞ୍ଜି। ବର୍ତ୍ତମାନ ଏଇଟା ବର୍ଷ ତମାମ ଚାଲୁଛି, ବର୍ଷ ତମାମ ଚାଲିବ। ତେଣୁ ଏଇଟାକୁ ଆମେ ଯେତେ କରିପାରିଲେ ଆମର କିଛି ଲସ୍ ହେବନି। କିନ୍ତୁ ଧିଙ୍ଗିରି ଛତୁ ଗୋଟେ ସିଜନାଲ, 4 ମାସ, ଶୀତ ଦିନ ସରିଗଲା, ତାପରେ ଲୋକ ମଞ୍ଜି ନେବେନି, ଆମେ ମଞ୍ଜି କରି କ'ଣ କରିବା? ସେଇଥିପାଇଁ ବାଧ୍ୟ ହେଇକି ଆମେ ଏଠି ପାଳ ଛତୁର ମଞ୍ଜି କେବଳ ରଖିଛୁ।
ଯଦି କହିବା ଅଲଗା ଆମର ଯେଉଁ ଛତୁ ଅଛି, ଆପଣଙ୍କ ବେଲ୍ ବଟନ୍ ଛତୁ କି ଅଲଗା, ସେଇଠି ବି ଆପଣଙ୍କ ପାଇଁ ଆଭେଲେବଲ୍ ହେବ ନା କେମିତି କ'ଣ କହୁଛନ୍ତି?
ଆମେ ଏଇଥିପାଇଁ ଆଭେଲେବଲ୍ ଆମେ ରଖୁନୁ ବା ରଖିବା ପାଇଁ ସାହସ କରୁନୁ ଯେ ଯେହେତୁ ତାର କ୍ଲାଇମେଟିକାଲ ଟେମ୍ପରେଚର ହେଉଛି ବହୁତ ଲୋ। ସେ ଲୋ ଟେମ୍ପରେଚର ଏଠି ନା, ଏସି ହେଲେ ବି ହେବନି।
ଦରକାର ନା?
ଏସିରେ ଖାଲି ଟେମ୍ପରେଚର ପାଇଲେ ହେବନି, ସେଥିରେ ହ୍ୟୁମିଡ଼ିଟି ବି ଅଛି, ଆପଣଙ୍କର ଟେମ୍ପରେଚର ବି ଅଛି। ସେ ଖାଲି ଏସିରେ ଚାଲିବନି।
ଗୋଟେ ସ୍ପେଶାଲ ରୁମ୍ ଦରକାର।
ସ୍ପେଶାଲ ରୁମ୍ ଦରକାର, ସ୍ପେଶାଲ ମେସିନାରିଜ୍ ବି ଦରକାର, ଯେଉଁଥିପାଇଁ କି ସେଟା ସବୁ ଚାଷୀ ଆମର ଏଠି କରିପାରିବେ ନାହିଁ।
ଆଡଭାନ୍ସ ଲେବୁଲରେ ଯିଏ
ଆଡ଼ଭାନ୍ସ ଲେଭେଲରେ ଯେଉଁମାନେ କରୁଛନ୍ତି, ସେଠି 100% ରିସ୍କରେ।
ଟ୍ରେନିଂ ବି ଦରକାର।
ତାକୁ ସେତିକି ଟ୍ରେନିଂ ଦରକାର, ତାକୁ ରିସ୍କଫୁଲ୍ ସେ ଯଦି ନେଇକି କରିପାରିବେ। ଏପର୍ଯ୍ୟନ୍ତ କେହି ସଫଳ ହେଇନାହାନ୍ତି ଓଡ଼ିଶାରେ। ଯଦି ଆମେ ଚେଷ୍ଟା କରୁଛୁ ସଫଳ ହେବା ପାଇଁ, ଯଦି କିଛି ଆମର ବାହାରର ଯେଉଁ ଭାଇମାନେ କାମ କରୁଥିଲେ ଯାଇକି ସେଇ ସେକ୍ଟରରେ, ସେମାନେ ଯେଉଁ କରୋନାରେ ରିଟର୍ନ ଆସିଛନ୍ତି, ଯଦି ସେମାନେ କିଛି ସହଯୋଗ କରି କିଛି କିଛି ଲୋକଙ୍କୁ ଏନକରେଜ୍ କରି କରେଇ ପାରିବେ, ତାହେଲେ ହୁଏତ ଆଉ କିଛି ବଟନ୍ ମସରୁମରେ ଆଗେଇ ପାରିବେ। ଆଶା କରୁଛୁ ଆଗେଇବା ପାଇଁ ଚେଷ୍ଟା ଚାଲି ରହିଛି, ଅବ୍ୟାହତ ଚାଲିଛି। ନାହିଁ ଯେ ଆମେ କରିବାନି, କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଯେହେତୁ ପ୍ରେଜେଣ୍ଟ ପ୍ରଫେସନାଲ୍ ଆମର ଚାଲିଛି, ପାଳ ଛତୁ, ଧିଙ୍ଗିରି ଛତୁ ବର୍ଷ ତମାମ ଆମେ ବିକ୍ରି ହେଇପାରୁଛି, ଖାଇପାରୁଛେ, ଯେକୌଣସି କ୍ୟାଟେଗୋରୀ ଲୋକ କରିପାରୁଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶାକୁ ଏଇ ଦିଗରେ ଆଗେଇ ନେବା ପାଇଁ, ଯେଉଁଥିପାଇଁ କି ଆଜି ଓଡ଼ିଶା ସରକାର ୟାକୁ ଗୋଟେ ମସରୁମର ମାସ୍କଟ ଡିକ୍ଲେୟାର କରିଛନ୍ତି।
ତେବେ ଏଠୁ ଆପଣମାନେ ଯଦି କହିବା, ମୁଖ୍ୟତଃ ସୌଭାଗ୍ୟ ଏଣ୍ଟରପ୍ରାଇଜ ଯଦି ଛତୁ ମଞ୍ଜି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ପାଳ ଧିଙ୍ଗିରି ଦୁଇଟା ଯାକ ମିଳିଯିବ। ଆଉ ଯେଉଁମାନେ ଯଦି କହିବା ଆମର ଏଠି ଦେଖୁଛନ୍ତି, ଯଦି ଦୂର ଜାଗାକୁ ଦେଖୁଛନ୍ତି, ଭୁବନେଶ୍ୱର କଟକ ତ ପାଖ ରହିଗଲା, ଯଦି ଦୂର ଜାଗାକୁ ଦେଖୁଛନ୍ତି?
ଦେଖିବାକୁ ଗଲେ ଆମେ ତାଙ୍କୁ ସର୍ଭିସ୍ ଦେଉଛେ। ଯେଉଁମାନେ ଚାରିଟା ରାଜ୍ୟରୁ ଯେଉଁମାନେ ଛତୁ ନେବା ପାଇଁ ଚାହୁଁଛନ୍ତି ଏବଂ ବସ୍ର ଫାସିଲିଟି ଅଛି, ଓନ୍ଲି ବସ୍ ଫାସିଲିଟି, ତାହେଲେ ଆମେ ତାଙ୍କୁ ବସ୍ରେ ଦେଇ ଦେଉଛେ। ଯେକୌଣସି ଜାଗାରେ ହୁଅନ୍ତୁ ନା କାହିଁକି, ଯଦି ବସ୍ର କମ୍ୟୁନିକେସନ୍ ଠିକ୍ ଅଛି, ତାହେଲେ ଆମେ ବସ୍ରେ ତାଙ୍କୁ ମାଲ ପଠାଇ ଦେଉଛେ। ସେମାନେ ଆସିବାର ଆବଶ୍ୟକତା ନାହିଁ। ସେମାନେ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇଦେବେ, ଆମେ ତାଙ୍କୁ ବସ୍ରେ ମାଲ ପଠାଇଦେବୁ, ବାସ୍।
ଏଇଟା ମଧ୍ୟ ବଢ଼ିଆ କଥା। ସାର୍, ଯଦି ମେସିନ୍ କଥା କହିବା, ଯଦି ଜଣେ ଚାହିଁବ, କେମିତି କ'ଣ ତାର ଡେଲିଭରି ସିଷ୍ଟମ୍ କେମିତି କ'ଣ ରହୁଛି?
ଆମେ ଯେହେତୁ ମସରୁମ୍ ପ୍ରୋଜେକ୍ଟରେ କାମ କରୁଛୁ, ଏଇଟା ମସରୁମ୍ ଗୋଟେ ଆମେ ନିଜ ବ୍ଲଡ଼ ଭାବି ନେଇଛୁ। ଆଉ ସେଇ ହିସାବରେ ଦୀର୍ଘ 30 ବର୍ଷ ହେଲା ସଂଗ୍ରାମ ଜାରି ରହିଛି। ଆମେ ମେସିନ୍ ତାଙ୍କୁ ଦେଉଛେ। ମେସିନ୍ ଦେଇଦେବାଟା ବଡ଼ ଜିନିଷ ନୁହଁ, ତାଙ୍କୁ ଗାଇଡ଼ କରୁଛେ କେମିତି ମଞ୍ଜି କରିବ, କେମିତି ମାର୍କେଟିଂ କରିବ, ତାକୁ ସପୋର୍ଟ ଦେଉଛେ। ଏବଂ ଯଦି ମେସିନ୍ର କିଛି ପ୍ରୋବ୍ଲେମ୍ ହେଲା, ତାଙ୍କ ଘରେ ଯାଇକି ଆମେ ମେସିନ୍ କାମ କରିଦେଇକି ପିଲା ପଠେଇ କାମ କରିକି ଆସୁଛୁ। ଯଦି ଏତିକି ସର୍ଭିସ୍ ନ ପାଇବେ, ତାହେଲେ ସେମାନେ ଆଗକୁ ଆଗେଇ ପାରିବେ ନାହିଁ। ଏ ବହୁତ ଚିନ୍ତାଧାରା କରିକି ଆମେ ମେସିନ୍ ତାଙ୍କ ଘରେ ଡୋର୍ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି, ଯେଉଁଟା ଇମିଡ଼ିଏଟ୍ ସର୍ଭିସ୍ ମଧ୍ୟ।
ତେବେ ଏଇଟା ମଧ୍ୟ ବହୁତ ବଢ଼ିଆ କଥା। ସାର୍ ଯେମିତି କହିଲେ ପୁରା ମାନେ ଯଦି ଆପଣ ବାଇଚାନ୍ସ ମେସିନ୍ ବି ପରଚେଜ୍ କରୁଛନ୍ତି, କିଛି ବି ଆପଣଙ୍କୁ ଅସୁବିଧା ହେଲା, ଟେକ୍ନିକାଲ୍ ଏରର୍ କିଛି ଆସିଲା, ତେବେ ସିଏ ପୁରା ଡୋର୍ ସର୍ଭିସ୍ ଦେବେ। ତେବେ ସାର୍, ଯଦି କହିବା, ଯଦି କି ମେସିନ୍ ନେବ, କେମିତି କ'ଣ ଡେମୋ ଆର କେମିତି କ'ଣ?
ଡେମୋ ଆସିଲେ ଆମ ପାଖରେ ମେସିନ୍ ରେଡ଼ିଲି ଆଭେଲେବଲ୍ ରହୁଛି, ଆମେ ତାଙ୍କୁ ଡେମୋ ଦେଖାଇ ପାରିବୁ। ଆମର ମଞ୍ଜି ୟୁନିଟ୍ ଅଛି, ଆମର ମଞ୍ଜି ୟୁନିଟ୍ରେ ସେ ଦେଖିପାରିବେ, ଶିଖିପାରିବେ। ସବୁ ଦେଖି ଶିଖି ସାରିଲା ପରେ ଯଦି ଚିନ୍ତା କଲେ ଯେ ନା, ଏଇଟା ମୋ ପାଇଁ ଭିଜିବିଲିଟି ହେବ, ମୁଁ ନିଜେ କରିପାରିବି, ତାହେଲେ ସେମାନେ ମେସିନ୍ ଅର୍ଡ଼ର ଦେବେ। ଯେଉଁ କାପାସିଟି ଯେମିତି ପ୍ରଡକ୍ସନ୍ କରିବା ତ କଲେ ଆମେ ସେମିତି ଦେଇପାରିବା।
ଏଇଟା ବଢ଼ିଆ କଥା। ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ଏତେ ବଢ଼ିଆ ବଢ଼ିଆ ଜିନିଷ, ଛତୁ ରିଲେଟେଡ଼ ଜିନିଷ ଦେଖିପାରୁଥିବେ। ପଛରେ ଆପଣ ଯଦି ଏଇ ଜିନିଷଟି ମଧ୍ୟ ଦେଖିପାରୁଥିବେ, ବହୁତ ଲୋକ ଯଦି ଗାଁ ଗହଳି ହେଉ କିମ୍ବା ଯେଉଁମାନେ ନୂଆ ଛତୁ ଚାଷ କରନ୍ତି, ତାଙ୍କର ଏଇ ଜିନିଷଟି ବହୁତ ହି ଦରକାର ହେଇଥାଏ। ତେବେ ଆ ବିଷୟରେ ସାର୍ ଟିକେ କୁହନ୍ତୁ।
ଏଇଟା ହେଉଛି ଗୋଟେ ନଡ଼ା କଟା ଯନ୍ତ୍ର। ସାଧାରଣତଃ ଲୋକମାନେ ଟିକେ କମ୍ ପରିଶ୍ରମରେ ବେଶୀ ନଡ଼ା କାଟିବା ପାଇଁ ଚେଷ୍ଟା କରନ୍ତି। ଏଇ ନଡ଼ା କଟା ମେସିନ୍ଟେ ଆମେ ପ୍ରଥମେ ତଳେ ଦାରେ କାଟୁଥିଲେ, କଟୁରୀ କାଟୁଥିଲେ, କୌଣସି ବସିକି କାଟୁଥିଲେ। ଅନେକ ସମୟରେ ବସିଲା ପରେ ଅଣ୍ଟା କ'ଣ କିଛି କଷ୍ଟ ହେଉଥିଲା, ବସିକି ବେଶୀ ସମୟ କାମ କରିହେଉନଥିଲା। ଆକୁ ଆମେ ଚିନ୍ତା କରିକି ଆମେ ଟିକେ ଟେବୁଲ୍ ଟାଇପ୍ରେ କରିଦେଲେ ଏବଂ ନଡ଼ାଟାକୁ ଯେତେବେଳେ ଆମେ ସମସ୍ତଙ୍କୁ ଏନକରେଜ୍ କରିଲେ ଯେ ନଡ଼ା ଗୋଟିଏ ସାଇଜ୍ରେ କାଟନ୍ତୁ, ମନେକର 2 ଫୁଟରେ ଯଦି କାଟୁଛନ୍ତି, ସେଇ 2 ଫୁଟ 2 ଫୁଟରେ ହିଁ କାଟନ୍ତୁ, ତାହେଲେ ତ ବେଡ଼୍ର ସାଇଜ୍ ସମାନ ରହିବ, ବେଡ଼୍ ଗୋଟେ ସୁନ୍ଦର ବେଡ଼୍ ହେଇପାରିବ। ଗୋଟେ 1.5 ଫୁଟ, ଗୋଟେ 2 ଫୁଟ କଲାବେଳେ ମନ ଇଚ୍ଛାରେ ହେବନି। ଯଦି ଆପଣ ଦାରେ କାଟୁଛନ୍ତି, ତାକୁ ବେଡ଼୍ ସମାନ ଆସିବନି। ତେଣୁକରି ଆମେ ଗୋଟେ ଟେବୁଲ୍ ଟାଇପ୍ର କରିଦେଲେ ଏବଂ ଗୋଟେ ଗାଇଡ଼ ମାପ ମଧ୍ୟ ଦେଇଦେଲେ। ନଡ଼ାଟି ଯେତେବେଳେ କାଟିବେ, ଏଇ ଗାଇଡ଼ ପର୍ଯ୍ୟନ୍ତ ଯିବ, ଆଉ ପଛକୁ ଯିବନି। ସେତିକିରେ କଟା ହେଲା ପରେ ସେ ସମାନ ହେଇଯିବ। ତେଣୁକରି ଗୋଟିଏ ସାଇଜ୍ରେ ନଡ଼ାଟି ବାହାରିବ ଆଉ ଜଣେ ବସିକି ଆରାମସେ ଚେୟାରରେ ବସିକି ମଧ୍ୟ କାଟି ପାରିଲେ ତାକୁ ବେଶୀ କଷ୍ଟ ହେବ ନାହିଁ।
ପ୍ରାଇସ୍ କେତେ ରହିବ ଯଦି ଜଣେ ନେବ?
ଏଇଟା 2500 ଟଙ୍କା ରହିଛି।
ତେବେ 2500 ଟଙ୍କାରେ ଏଇ ଜିନିଷଟି ଆପଣଙ୍କୁ ମିଳିଯାଉଛି। ତେବେ ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ଏତେ ପ୍ରକାର ଯଦି ଛତୁ ଆପଣ କରିବାକୁ ଚାହୁଁଛନ୍ତି, ଛତୁ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଜାଗାଟି ବଢ଼ିଆ ରହିବ, ପରଫେକ୍ଟ ରହିବ। ତେବେ ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ଆପଣ ଚାହିଁଲେ କଲ୍ କରିପାରିବେ, ବୁଝିପାରିବେ, ଯାହାଫଳରେ ଆପଣଙ୍କୁ ଯେକୌଣସି ବି ଜିନିଷ ଦରକାର, ସିଏ ଯଦି ବି ନଥିବ ଷ୍ଟକ୍ରେ, ସେ ଆଭେଲେବୁଲ୍ କରିଦେବେ। ତେଣୁ ଆଗରୁ କଲ୍ କରନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏତେ ମୂଲ୍ୟବାନ ସମୟ ଦେଲେ। ଆଶା ଲାଗୁଛି କୃଷି ଓଡ଼ିଶା 2021ରେ ଏମିତି ଆଗକୁ ଆମେ ନୂଆ ନୂଆ ସବୁ ଷ୍ଟଲ୍ ଦେଖିବା, ନୂଆ ନୂଆ ଜିନିଷ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ରହିଲୁ, ନମସ୍କାର।